ସନ୍ଧ୍ୟାବେଳକୁ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ବାହାରି ପଡ଼ିଥିଲୁ ବୁଲିବା ପାଇଁ ଗାନ୍ଧୀ ପାର୍କକୁ। ସେଠିକି ଗଲା ପରେ ସମସ୍ତେ ଫଟୋ ସହ ଭିଡ଼ିଓ ସୁଟିଂ କରିବାରେ ଲାଗି ପଡ଼ିଥିଲୁ। ଦେନ୍ ବୁଲାବୁଲି ସାରିକି ଆମେ ଆସି ଯାଇଥିଲୁ ଗୋଟେ କ୍ୟାଫେକୁ। ଆଉ କ୍ୟାଫେର ଭିତର ଡେକୋରେସନଟା ପୁରା ମସ୍ତ ହେଇଥିଲା। ଦେନ୍ ସେଠି ମେନୁ ଦେଖିକି ଆମେ ଅର୍ଡ଼ର ଦେଇସାରିଲା ପରେ ଆସି ଯାଇଥିଲୁ ତାର ରୁଫଟପ୍ କ୍ୟାଫେକୁ। ତାପରେ ଆମ ଅର୍ଡ଼ର ଆସିଯାଇଥିଲା। ଫାର୍ଷ୍ଟ ଆସିଥିଲା ଷ୍ଟାର୍ଟର ଆଇଟମ୍, ଯେଉଁଟାକି ଥିଲା ଚିକେନ୍ ଡ୍ରମଷ୍ଟିକ୍ ଆଉ ପ୍ରନ୍ 65। ଦେନ୍ ଆସିଯାଇଥିଲା ଆମର ମେନ୍ କୋର୍ସ, ଯେଉଁଟାକି ଥିଲା ଗାର୍ଲିକ୍ ନାନ୍ ଆଉ ଚିକେନ୍ ହାଇଦ୍ରାବାଦୀ। ସବୁର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପର ଦିନ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ଯାଇଥିଲୁ ଟିକେ ପାର୍ଲରକୁ। ଆଉ ଏଇଠି ମୋ ସୁନ୍ଦରୀ ଟିକେ ଫୋନ୍କୁ ଦେଖିକି ଷ୍ଟାଇଲ୍ ମାରୁଥିଲା। ମାଉସୀଠୁ ତ କାନଫୋଡ଼ା କଥା ଶୁଣିକି ଡରିକି ଆସି ମୋ ପାଖରେ ବସି ଯାଇଥିଲା। ଏଇ ଦିଦିଙ୍କର ଆଇବ୍ରୋ ସେପ୍ ଦେଖିକି ମୁଁ ତ ପୁରା ଡରି ଯାଇଥିଲି, କାହିଁକି ନା ଆଇବ୍ରୋ ସେପ୍ କଲାବେଳେ ମୋତେ ବହୁତ ପେନ୍ ହୁଏ। ଯେତେ ପେନ୍ ହେଉଛି ହଉ, କିନ୍ତୁ ଷ୍ଟାଇଲ୍ ମାରିବା ମୁଁ ଛାଡ଼ିବିନି। ସବୁ କାମ ସାରିକି ଆମେ ଘରକୁ ଫେରିଲା ବାଟରେ ଖାଇଥିଲୁ ଗୁପଚୁପ୍।